ସବୁ ଅତିଥିମାନଙ୍କୁ ଅନେକ ଅନେକ ସ୍ୱାଗତ।
ସମ୍ମାନନୀୟ ସଭାପତି, ମଞ୍ଚ ଅତିଥି, ମୋ ସାମ୍ନାରେ ଥିବା ଗୁରୁ ଗୁରୁଜନ, ଜ୍ଞାନୀ ଓ ଅଭିଭାବକ ଓ ମୋର କୁନି କୁନି ପିଲାମାନେ, ବହୁତ ଖୁସି ଲାଗୁଛି ଆଜି ଆପଣମାନଙ୍କ ସହିତ ମିଶି। ଏଠି ବହୁତ ସାରା କୁନି କୁନି ପିଲାମାନେ ଅଛନ୍ତି ମୋର। ଏଇ କୁନି କୁନି ପିଲାଙ୍କୁ ଗଢ଼ିବାର ସୁଯୋଗ, ଗଢ଼ିବାର ଦାୟିତ୍ୱ ଭଗବାନ ଆମ ହାତରେ ନ୍ୟସ୍ତ କରିଛନ୍ତି। ବାପା, ମା, ଶିକ୍ଷକ, ଆମେମାନେ ସମସ୍ତେ ଏଥିପାଇଁ ଦାୟିତ୍ୱବାନ ହେବା ଦରକାର। କିନ୍ତୁ ପ୍ରାୟତଃ ଆପଣମାନେ କ'ଣ, ଆମେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ମାର୍କର ଭାବ ଦଉ। ଏଇଠି ଗୋଟେ ମୋର କଥା ମନେ ପଡ଼ୁଛି, ବର୍ତ୍ତମାନ ଆମେ କେଉଁଭଳି ସମାଜ ଗଢ଼ିବାକୁ ଯାଉଛେ, ପ୍ରକୃତରେ ଆସନ୍ତା ଭବିଷ୍ୟତ ଆମର କ'ଣ ହେବ, ସେଥିପାଇଁ ଆମେ ଚିନ୍ତା କରିବାର ସମୟ ଆସିଛି। ଆବ୍ରାହାମ ଲିଙ୍କନ ଥରେ, ଆବ୍ରାହାମ ଲିଙ୍କନ ଯେତେବେଳେ ସେ ରାଷ୍ଟ୍ରପତି ହେଇଯାଇଛନ୍ତି ଆମେରିକାର, ସେଇ ସମୟରେ ଏକ ଉଦ୍ଘାଟନ ଭାଷଣ, ଯେତେବେଳେ ସେ ସେଠି ଭାଷଣ ଦେବେ ଯାଇ ପହଞ୍ଚିଛନ୍ତି ଷ୍ଟେଜ ଉପରେ, ସେଠି କିଛି ଈର୍ଷାଳୁ ଲୋକ, ଧନୀ ଶ୍ରେଣୀର ଲୋକ ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି ଈର୍ଷାରେ ଯେ ଚପଲ ସିଲେଇ କରୁଥିବା ପୁଅ, ଚପଲ ସିଲେଇ କରୁଥିବା ଲୋକର ପୁଅ ଆଜି ରାଷ୍ଟ୍ରପତି। ଜଣେ ଧନୀ ଶ୍ରେଣୀର ଲୋକ ଥିଲେ, ସେ ଆଉ ତାଙ୍କ ଈର୍ଷାକୁ ସମ୍ଭାଳି ପାରିଲେ ନାହିଁ। ହଠାତ୍ ଜୋରରେ ଚିତ୍କାର କରି କହିବାକୁ ଲାଗିଲେ, "ଆବ୍ରାହମ ଲିଙ୍କନ, ତମେ କେବେ ଭୁଲିବ ନାହିଁ କି ତୁମର ପିତା ମୋ ପରିବାର ପାଇଁ ଜୋତା ସିଲେଇ କରୁଥିଲେ।" ସେଇ ଜାଗାରେ ଆବ୍ରାହମ ଲିଙ୍କନ ହାତ ଯୋଡ଼ି ଠିଆ ହେଇଗଲେ ଆଉ ଶାନ୍ତ ସରଳ ଭାବରେ, ଧୀର ସ୍ଥିର ଭାବରେ କହିବାକୁ ଲାଗିଲେ, "ଆଜ୍ଞା, ଆପଣ ଠିକ୍ କହିଛନ୍ତି। କେବଳ ଆପଣ ନୁହନ୍ତି, ଯେମିତି ଆପଣଙ୍କ ପରିବାର ପାଇଁ ମୋର ପିତା ଜୋତା ସିଲେଇ କରନ୍ତି, ସେମିତି ଏଠି ଥିବା ଅନେକ ଲୋକମାନଙ୍କର ପରିବାର ପାଇଁ ମଧ୍ୟ ମୋର ପିତା ଜୋତା ସିଲେଇ କରିଥିବେ ଆଉ କରନ୍ତି ମଧ୍ୟ। ଆଉ ଯେତେବେଳେ ମୋର ବାପା ଜୋତା ସିଲେଇ କରନ୍ତି, ସତରେ ସେ ଜୋତା ଲେଖା ତାର ଆତ୍ମାର ଗୀତ। ଏପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ଆସେ ନାହିଁ ମୋ ବାପା ଯେତେ ଜୋତା ତିଆରି କରିଛନ୍ତି। ଆଉ ଯଦି ଆପଣ କହୁଛନ୍ତି ଆପଣଙ୍କର ପରିବାର ପାଇଁ ମୋର ପିତା ଯେଉଁ ଜୋତା ତିଆରି କରିଥିଲେ ସେଥିରେ କିଛି କମ୍ପ୍ଲେନ୍ ଅଛି, ତେବେ ଏବେ କୁହନ୍ତୁ, ମୋତେ ବି ଜୋତା ତିଆରି ଆସେ, ମୁଁ ଦୁଇଟି ଜୋତା ଆପଣଙ୍କ ପାଇଁ ତିଆରି କରିଦେବି।" ସଙ୍ଗେ ସଙ୍ଗେ ସେଇ ଧନୀ ଶ୍ରେଣୀର ଲୋକ ଜଣକ ଲଜ୍ଜିତ ଲେଖିଲେ। ପ୍ରକୃତରେ ବନ୍ଧୁମାନେ, ଆମକୁ ସେଇ ପର୍ଯ୍ୟନ୍ତ କେହି ଦୁଃଖୀ କରିପାରିବେ ନାହିଁ, ଆମ ମନରେ ବି କଷ୍ଟ ପହଞ୍ଚେଇ ପାରିବେ ନାହିଁ, ଯେପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁଛେ। ଆମେ ହେଇଥିଲେ କ'ଣ କରିଥାନ୍ତେ? ଆମେ କେବେ ଏଇଭଳି ମୁଖର ଦେବା ହେଇପାରିନଥାନ୍ତେ। କେତେ ଶାନ୍ତ ସରଳ ସ୍ୱଭାବ ଥିଲେ ସେ ତ। ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଠିଆ ହେଇକି ଉତ୍ତର ଦେଉଛନ୍ତି ସାହିକ ଭାବରେ, "ହଁ, ମୋର ପିତା ଜୋତା ତିଆରି କରୁଥିଲେ, ଆଉ ଯଦି ଆବଶ୍ୟକ ପଡ଼େ ମୁଁ ଆପଣଙ୍କ ପାଇଁ ପୁଣି ଜୋତା ତିଆରି କରିଦେବି।" ବର୍ତ୍ତମାନର ସମାଜର ପରିସ୍ଥିତି ଦେଖିଲେ କ'ଣ ଅଛି? ପରସ୍ପର ଭିତରେ ପଦିଏ କଥା ପାଇଁ, ପଦିଏ ଶବ୍ଦ ପାଇଁ କଳି ଝଗଡ଼ା ଖାଲି ନୁହେଁ, ପରସ୍ପର ଭିତରେ ଖଣ୍ଡା, ତଲୱାର, ଚୁଡ଼ି, ବନ୍ଧୁକର କାରବାର ହେଇଯାଉଛି। ତେଣୁ ମୁଁ ଭାବୁଛି, ଏଠାରେ ଉପସ୍ଥିତ ଥିବା ମୋର ଅଭିଭାବକ ଭାଇ ଓ ଭଉଣୀ ଓ ବନ୍ଧୁମାନେ, ବର୍ତ୍ତମାନ ସମୟ ଆସି ପହଞ୍ଚିଛି, କେବଳ ପିଲା 95% ମାର୍କ ରଖିବାର ସମୟ ନୁହଁ, ପିଲାକୁ ଆମେ ଶିଖେଇବା ଦରକାର ଦୟା, କ୍ଷମା, କରୁଣା, ସ୍ନେହ, ମମତା, ଭଲ ପାଇବା, ଭରସା।